ଗାଁରେ ପଶିଲା ହାତୀ, ଆତଙ୍କିତ ଲୋକେ। ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ଅନ୍ୟପଟେ ଗାଁ ମୁହାଁ ହେଉଛନ୍ତି ହାତୀ, ଯାହାଫଳରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଗ୍ରାମବାସୀ। ଆଜି ସକାଳୁ ସକାଳୁ ଗାଁ ଭିତରକୁ ଅପ୍ରତ୍ୟାଶିତ ଭାବରେ ପଶିଥିଲା ଏକ ଦନ୍ତା ହାତୀ। ସିଧା ଗାଁର ମୁଖ୍ୟ ରାସ୍ତା ଉପରେ ଚାଲିଲା। ଆଉ ଏହାକୁ ଦେଖି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଲେ। ଲୋକଙ୍କ ଘରେ ତାଟି କବାଟ ପଡ଼ିଗଲା। ଏପରି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ପଢ଼ିଆରୀପଲ୍ଲୀ ପଞ୍ଚାୟତ ଅତୁରିକୋଣ ଗାଁରେ। ହାତୀଟି ନିୟମିତ ଭାବରେ ହଦଗଡ଼ ହସ୍ତି ଅଭୟାରଣ୍ୟକୁ ପଳାଇ ଆସି ସୋସ, କାନପୁର, ଆମ୍ବ ତୋଟା ଆଡ଼େ ଯାଏ ଓ ରାତି ରାତି ପୁଣି ଜଙ୍ଗଲକୁ ଫେରିଯାଏ। କିନ୍ତୁ ସକାଳୁ ସକାଳୁ ଜଙ୍ଗଲ ଅଭିମୁଖେ ଯାଉଥିବା ସମୟରେ ବାଟ ଭୁଲି ଗାଁ ଭିତରକୁ ପଶି ଯାଇଥିଲା। କିନ୍ତୁ କାହାର କୌଣସି କ୍ଷୟକ୍ଷତି କରିନଥିବା ଜଙ୍ଗଲ ବିଭାଗ କହିଛି। ଜଙ୍ଗଲ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଥିବା କହିଛନ୍ତି। ଆନନ୍ଦପୁର ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।